କେନ୍ଦ୍ରାପଡା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ବଉଳଯୋଡି ଗାଁରେ ଗତକାଲି ଗୋଷ୍ଠୀ ସଂଘର୍ଷ ଓ ଗାଡ଼ିପୋଡ଼ି ଘଟଣାରେ ଦୁଇଟି ଏତଲାକୁ ଆଧାର କରି 19 ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଆଳି ପୋଲିସ। ସ୍ଥିତିକୁ ନଜରରେ ରଖି ଘଟଣାସ୍ଥଳରେ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଗତକାଲିର ଘଟଣା ପରେ ଆଳି ବଉଳଯୋଡି ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ। ଏ ଘଟଣାରେ ଯିଏ ବି ସମ୍ପୃକ୍ତ ଥାନ୍ତୁ ନା କାହିଁକି, ସମସ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କେନ୍ଦ୍ରାପଡ଼ା ଏସ୍ପି କହିଛନ୍ତି। ଗତକାଲି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିଲା। ଫଳରେ 12 ଜଣ ଆହତ ହୋଇଥିଲେ, ଚାରିଟି ବାଇକ୍ ଭଙ୍ଗାରୁଜା ହୋଇଥିଲା ଏବଂ ଏକ ଚକିଆ ଗାଡ଼ିକୁ ପୋଡ଼ି ଦିଆଯାଇଥିଲା।
ମାନେ କାଲି ଯୋଉ ଘଟଣା ହେଇଛି, ତା ଉପରେ ଆମର ଦୁଇଟା ଏଫଆଇଆର୍ ହେଇଛି, କେସ୍ ନମ୍ବର 209 and 2010 ଆଳି ଥାନାରେ। ତା ଭିତରେ ଆରାଉଣ୍ଡ 19 ଲୋକଙ୍କ ନାମ ଦିଆହେଇଛି और हमारा ତଦନ୍ତ ଚାଲିଛି। ମୁଁ ନିଜେ ବି ଅଛି, ଆଡିସନାଲ ଏସ୍ପି କୁ ବି ମୁଁ ଦେଇଛି, ଏସଡିପି ବି ଅଛନ୍ତି और हमारा ଭଲସେ ତଦନ୍ତ କରିବୁ। ତାପରେ ଯାହା ପ୍ରମାଣ ସହିତ ଯେଉଁମାନେ ବି କା ନାମ ଆସିବ, ଆମେ ତାଙ୍କୁ ଧରିକି ଫରୱାର୍ଡ କରିବୁ।
କୋଉ ଘଟଣାକୁ ନେଇକି ସାର୍ ଏ ଗୋଷ୍ଠୀ ସଂଘର୍ଷ ହେଲା?
ଏବେ ତଦନ୍ତରେ ପକ୍କା ଜଣା ପଡ଼ିବ। ଏବେ ତ ପ୍ରାଇମା ଫେସାଇ ଲାଗିଛି କି ଦୋ ଗୋଷ୍ଠୀ के ଭିତରେ କିଛି ମୁହାଁମୁହିଁ ହେଇଯାଇଛି ଆଉ ତାପରେ ତା ଭିତରେ କିଛି ପ୍ରୋବ୍ଲେମ ହେଇଯାଇଥିଲା और ମେନ୍ କାରଣ ଆମେ ତଦନ୍ତରେ ଆମେ ଜାନା ପଡ଼ିବ।
କାହାକୁ ଅଟକ ରଖାଯାଇଛି କି?
ହୁଁ?
ଅଟକ କାହାକୁ ରଖାଯାଇଛି କି?
ଏବେ कोई ଡିଟେନ୍ଡ ନାହିଁ। ଆମେ ଏବେ ସିସିଟିଭି କ୍ୟାମେରା ଫୁଟେଜ, ତାପରେ ଓରାଲ ଏଭିଡେନ୍ସ ଏସବୁ ଆମେ ଦେଖୁଛୁ। ମୁଁ ନିଜେ ବି ଆସିକି ସ୍ପଟ୍ ଭିଜିଟ୍ କରୁଛି और ତାପରେ ଆମେ ପ୍ରପରଲି ଇନଭେଷ୍ଟିଗେସନ କରିକେ ଆମେ इसमें ଭଲସେ ଆକ୍ସନ କରିବୁ, ଷ୍ଟ୍ରିକ୍ଟ ଆକ୍ସନ ଆମେ ନେବୁ। Thank you.
କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।